ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ମାଛ ବଜାର ନିକଟରେ ଭାରତୀୟ ଷ୍ଟେଟବ୍ୟାଙ୍କ ଅଫ ଇଣ୍ଡିଆର ଏକ ନୂତନ ଶାଖା ଶୁକ୍ରବାର ଦିନ ଏସ୍ବିଆଇର Bhubaneswar circle chief general manager Shrimati Prabina Kala ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ general manager Bijay Kumar Kajur, manager CLN Charulaya, DGM Shakya Sinha Bairagi, regional manager Kashi Biswanath Das, Beguniapada branch manager Arjun Patra, sarpanch Arun Kumar Majhi, ସମିତି ସଭ୍ୟ ନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ା ଭଳି ଏକ ବାଣିଜ୍ୟ କେନ୍ଦ୍ରରେ ବ୍ୟାଙ୍କ ଶାଖା ଖୋଲିବା ପରେ ଲୋକମାନଙ୍କର ଅନେକ ସୁବିଧା ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ଏହି ଅବସରରେ ବ୍ୟାଙ୍କ ପରିସରର ଚାରା ରୋପଣ କରାଯାଇଥିଲା। ଏହି ଶାଖା ଖୋଲିବା ପାଇଁ ଅବଦାନ ଥିବା ବିଡିଓ ଓ ପ୍ରଦୀପ କୁମାର ପଣ୍ଡା, ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ତ୍ରିନାଥ ଗୌଡ଼ ଓ ଲକ୍ଷ୍ମୀ ପାତ୍ରଙ୍କୁ ବ୍ୟାଙ୍କ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଶେଷରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।